ମୁଁ ହେଉଛି ଓଡ଼ିଶା ବିଶ୍ୱ ହିନ୍ଦୁ ପରିଷଦର ଗୋରକ୍ଷା ପ୍ରମୁଖ, ଜଣେ ଆୟୁର୍ବେଦାଚାର୍ଯ୍ୟ, ଚଣ୍ଡୀ ସାଧକ, ରାଷ୍ଟ୍ରରକ୍ଷକ, ପ୍ରକୃତି ରକ୍ଷକ। ପାଣି, ପବନ, ପଞ୍ଚଭୂତର ସୁରକ୍ଷା କରିବା ପାଇଁ ଦୀର୍ଘ 45ରୁ 50 ବର୍ଷ ହେଲା ମୁଁ କାର୍ଯ୍ୟ କରି ଚାଲିଛି। ଅଖଣ୍ଡ ଭାରତରେ ବୁଲି ଚାଲୁଛି। ମୋ ପ୍ରକୃତି ସଂସ୍କାର ଏବଂ ସନାତନ ଆର୍ଯ୍ୟ ସଭ୍ୟତା ସଂସ୍କୃତି ବଞ୍ଚେଇ ରଖିବା ପାଇଁ ମୋର ସଦା ଚେଷ୍ଟିତ। ମୁଁ ହିନ୍ଦୁ ସଂସ୍କୃତିର ଯେଉଁ ମୂଳାଧାର, ଯେଉଁ ଗୋମାତା, ତାପରେ ଯେଉଁ ଆଜିର ଆଧୁନିକ ଛାପ ପଡ଼ି ଯେଉଁ ପ୍ରକାର କୁସଂସ୍କାରର ଅପରଚନା, ଯେଉଁ ପ୍ରକାର ବଦନାମ କରାଯାଉଛି, ତାକୁ ସମାଧାନ କରିବା ପାଇଁ ଆମେ ସଦା ଚେଷ୍ଟିତ।
ଶେଷ ପ୍ରଶ୍ନ ଗୋମାତାଙ୍କ ଉପରେ, ପ୍ରକୃତରେ ଗୋମାତା କିଏ? କାହିଁକି ନା ଆମେ ଯେତେବେଳେ ଗାଈ ମାତା କହୁଛେ, ସେଥିରେ ଦେଶୀ ଗାଈ ଅଛନ୍ତି ବା ଭାରତୀୟ ଗାଈ ମାନେ ଅଛନ୍ତି, ଆଉ କିଛି ଲୋକ ଜର୍ସି ଗାଈ ବି ଗୋମାତା କହୁଛନ୍ତି, ସେଇଥିପାଇଁ ବିବାଦ ହେଉଛି। ଗୋମାତା ବାସ୍ତବରେ ଗୋମାତା କିଏ?
ଗାବ ସଦୃଶ ଗବୟ, ଜର୍ସି କେବେ ଗାଈ ନାହିଁ। ଆମେରିକାର ଜର୍ଜିଆ ଗୋଟେ ଟାଉନ, ଜର୍ସି ସେଇଠି ଜନ୍ମ ହେଇଥିଲା। ଏଠି କଣ ଖଚର ମାନେ ଗଧ, ସୁଅର ମାନେ ଧଳା ଘୁଷୁରୀ। ଖଚର ସୁଅର ଘୁଷୁରୀ ତାଙ୍କର ସଂକ୍ରମଣରେ, ତାଙ୍କର ସଂଘର୍ଷରେ ଯୋଉ ଜାତ ହୁଏ, ତାକୁ ଜର୍ସି ଗାଈ କୁହାଯାଏ। ଜର୍ସି ଗାଈ ଦିନରେ ବୋବାଏ, ତା ଦେହରେ ଗନ୍ଧ ଦୁର୍ଗନ୍ଧ, ସେ ବୋବାଏ, ଗୋଟେ ହମାରଡ଼ି କରେ ନାହିଁ। ଯୋଉ ଗାଡ଼ି ହମାରଡ଼ି ନାହିଁ, ସେ ଗାଈ ନୁହେଁ। ଜର୍ସି ଗାଈ ଗାଧାଏ, ଜର୍ସି ଗାଈ ଚରିବାକୁ ଯାଏ ନା। ଜର୍ସି ଗାଈ କକୋଦକ, ତାର କୋମଳ ନାହିଁ। ଜର୍ସି ଗାଈର ଲାଞ୍ଜ ତଳେ ଲାଗି ନାହିଁ, ଜର୍ସିର କମଣ୍ଡଳୁ ନାହିଁ, ତାର ସୂର୍ଯ୍ୟ ନେଡ଼ି ନାହିଁ, ଚନ୍ଦ୍ର ନେଡ଼ି ନାହିଁ, ତାର କିଛି ନାହିଁ। ଜର୍ସି ଗାଈର ଆଖି କମଣ୍ଡଳ ସଦୃଶ ପୋଟଳ ଚିରା ଆଖି ନୁହେଁ। ଜର୍ସି ଗାଈର ସୁଗନ୍ଧ ଗୁଗୁଳ ଗନ୍ଧ, ଗାବ ଗୁଗୁଳ ଗନ୍ଧା। ଯୋଉ ଗାଈ ଭିତରୁ ଗୁଗୁଳ ଗନ୍ଧ ନବ, ସେ ଗାଈ ନୁହେଁ। ଜର୍ସି କେବେ ଗାଈ ନୁହେଁ। ଆମେରିକାନ ଶୀତ ପ୍ରଧାନ ଦେଶ, 6 ମାସ ଶୋଇବେ ଅନ୍ଧାରେ, 6 ମାସ ରହିବେ। ତେଣୁ ସେ ଫ୍ରିଜରେ ମାଂସ ରାନ୍ଧିକି 6 ମାସ ଥୋଇଥାନ୍ତି, ତାକୁ ଖାଆନ୍ତି ଏବଂ ଜର୍ସି ଗାଈ ଖାଆନ୍ତି। ଜର୍ସି ଗାଈର କ୍ଷୀର ପାନ ସେମାନେ ସଂସ୍କୃତି ନାହିଁ, ବିନା ସ୍ନାନ ଶୌଚରେ ଭକ୍ଷଣ କରନ୍ତି। ଏ ପାଶ୍ଚାତ୍ୟ ଅଭିମୁଖୀ ରାଷ୍ଟ୍ର। ତେଣୁ ଗୋମାତା ଜର୍ସି ଗାଈ ଗାଈ ମାତା ନୁହେଁ। ପ୍ରଶ୍ନ, ଗୋ ମାତା ହଉଛି ମାତା। କାରଣ ରାମଚନ୍ଦ୍ର ପ୍ରଥମ ରଘୁବଂଶୀରେ ଗୋମାତାକୁ ପ୍ରଥମ ପୂଜା କରି ପ୍ରଥମ ଗଲେ ଅଯୋଧ୍ୟା ବିଜୟ ପୂର୍ବରୁ ଆସିକି ଯେତେବେଳେ ଗଲେ ଲଙ୍କା ବିଜୟ, ଗୋମାତା ପୂଜା କରି ଗଲେ। ତାପରେ ମା ଯେତେବେଳେ ରାମେଶ୍ୱର ପୂଜା କରାଗଲା, ସେତେବେଳେ ଗୋମାତାଙ୍କୁ ପ୍ରତିଜ୍ଞା କରିକି ଗୋମୁଚା ଗୋମାତା ପୂଜା କରି ତାପରେ ଗଲେ ଆପଣ ଲଙ୍କା ବିଜୟ ଉଦ୍ଦେଶ୍ୟରେ ଗଲେ। ତେଣୁ ଗୋମାତା ହଉଛି ଦେଶୀ ଗୋମାତା, ଯେହେତୁ ପ୍ରାଣବନ୍ତ। ତାପରେ ସବୁ 36ଟା ଗୁଣ ଯାଏ। ଆପଣ ମନେ କରନ୍ତୁ, ଆପଣଙ୍କର 5000 ଟଙ୍କା ଆବଶ୍ୟକତା ଅଛି। ଆଜିଠାରୁ ଦେଶୀ ଗୋମାତା କାନରେ 5 ଦିନ ପାଇଁ ସବୁଦିନ କୁହନ୍ତୁ, ମା ମୋର ଆବଶ୍ୟକତା ଅର୍ଥ ନାହିଁ, ପୂଜା ଅର୍ଚ୍ଚନା କରିକି ତା କାନରେ କୁହନ୍ତୁ, ମୋର 5000 ଆବଶ୍ୟକତା ଅଛି, ମୁଁ ଗୋଟେ ଋଣ ପରିଶୋଧ କରିବି। ଆପଣ ଯେକୌଣସି ପ୍ରକାର ଧାର ଉଦ୍ଧାର ହଉ, ଜଣେ କି ଜାତକ ଆସି, ଯାଚକ ଆସିକି ଆପଣଙ୍କୁ ଯାଚିକି ପଇସା ଦେବ, ନିଅ ବାବା 5000, ତୋର କାମ ଲଗା। ଇଏ ହଉଛି ଦେଶୀ ଗୋମାତାର ମିରାକୁଲ। ଭୌତିକ ତତ୍ତ୍ୱ ନୁହେଁ, ଏ ଆଧ୍ୟାତ୍ମିକ ତତ୍ତ୍ୱ। ଗୋସୀ ଗୋମାତା ତମ ସବୁ ସୁଲଝନ, ସବୁ ସୁଲଝନ କରିଦେବ। ତମର ଯୋଉ କଥା ପୂରଣ ନ ହେଇପାରୁଛି, ତା ପୂରଣ କରିଦେବ। ମୁଁ କହିବା କଥା, ଦେଶୀ ଗୋମାତାରେ ହରିଡ଼ା ସିଝେଇକି, ହରିଡ଼ା ବତୁରେଇକି ରଖନ୍ତୁ 21 ଦିନ। 21 ଦିନ ପରେ ତାକୁ ଖାଆନ୍ତୁ। ତାକୁ କୁହାଯାଏ ଆପଣଙ୍କର ଗୋମୂତ୍ର ହରିତକି। 20 ବର୍ଷ ତଳର କାଶ କଫ ନିଶ୍ଚୟ ଦୂରୀଭୂତ ହବ। ଏ 100 ବର୍ଷର ଅଭିଜ୍ଞତା। ତେଣୁ ଗୋମୂତ୍ର ହରିତକି ବର୍ତ୍ତମାନ ପାଇଁ ଆଜମା ଟେଣ୍ଡେନ୍ସି, କରୋନା ପାଇଁ ବହୁତ ଦରକାର। ତେଣୁ ଜର୍ସି ଗାଈ କେବେ ଗୋମାତା ନୁହେଁ। ଜର୍ସି ଏବେ ସୃଷ୍ଟି ହେଲା କେବେ? 1980 ପରେ, ନେହେରୁଙ୍କ ପରେ ପରେ ଇନ୍ଦିରା ଗାନ୍ଧୀ ଯେତେବେଳେ ଭାରତୀୟ ହେଲେ, ସେତେବେଳେ IRDP ଯୋଉ ଇଣ୍ଟିଗ୍ରେଟେଡ ରୁରାଲ ଡେଭଲପମେଣ୍ଟ ପ୍ରୋଗ୍ରାମରେ ଗାଁ ଗାଁରେ ଜର୍ସି ଗାଈ ପାଳନ କରିବାକୁ ଦିଆଗଲା ଏବଂ ଆପଣ ଭାରତୀୟ ଅର୍ଥନୀତି ସଂସ୍କୃତିକୁ ନଷ୍ଟ କରିବାକୁ ଦିଆଗଲା ଏବଂ ଗାଁ ଗାଁରେ କାଜୁ ଚାଷ କରିବାକୁ ଦିଆଗଲା। ଦେଶୀ ପ୍ରଜାତିରେ ଗଛ କଟା ହେଲା, ସବୁ ଗାଁରେ ଲଙ୍କା ଆମ୍ବ ଚାଷ କରାଗଲା ଏବଂ IRDP ଯୋଜନାରେ ଆପଣଙ୍କର ଦେଶୀ ଗାଈ ଆସିଲା। ଜର୍ସି ଗାଈ ଆସିବ କୋଉଠୁ ନା ଆମେରିକାରୁ ଆସିଲା, ନ୍ୟୁଜିଲାଣ୍ଡ ବାଟ ଦେଇକି ଆସିଲା। କିନ୍ତୁ ବର୍ତ୍ତମାନ ନ୍ୟୁଜିଲାଣ୍ଡ ପାର୍ଲାମେଣ୍ଟରେ ଜର୍ସି ଗାଈ ପାଳନ ସମ୍ପୂର୍ଣ୍ଣ ବନ୍ଦ। ଆପଣ ଜାଣିଛନ୍ତି, ଏବେ ରିସେଣ୍ଟଲି ଭାରତର ଗୋଟିଏ ବୃଷଭକୁ ବ୍ରାଜିଲ ସରକାର 5 କୋଟି ଟଙ୍କାରେ କିଣିକି ନେଇଛନ୍ତି। ବର୍ଷକ ତଳର ଖବର। ସେଠି ଦେଶୀ ଗୋମାତା ପ୍ରଜନନ କରିବା ପାଇଁ ଭାରତୀୟ ବୃଷଭ ବୁଲକୁ ନିଆଯାଇଛି, ଯାହାର ଦାମ 5 କୋଟି ଟଙ୍କା। କାରଣ ସେ 5 କୋଟି ଟଙ୍କାରେ ବ୍ରାଜିଲ ସରକାର ବର୍ତ୍ତମାନ ସୁଦ୍ଧା ତାଙ୍କ ମୁଦ୍ରାରେ, ଆମ ଭାରତୀୟ ମୁଦ୍ରାରେ 2000 କୋଟି ଟଙ୍କା ଆୟ କରିସାରିଲେଣି। ଇଏ ହେଉଛି ସତ୍ୟ ପ୍ରସିଦ୍ଧ ଭାରତୀୟ ପାର୍ଲାମେଣ୍ଟର ଗେଜେଟର ହିସାବ, କୌଣସି ମନଗଢ଼ା କାହାନ୍ତି ନୁହେଁ। ରାମଦେବ ଗୋଟିଏ ବୃଷଭ ରଖିଛନ୍ତି, ଯାହାର ଦାମ ବର୍ତ୍ତମାନ 13 କୋଟି। ହରିୟାଣାରେ ସୁଜଲ ସିଂ ଚାଷୀ ଗୋଟିଏ ବୃଷଭ ରଖିଛନ୍ତି, ଯାହାର ଦାମ 7 କୋଟି। ସେ ଗୋଟିଏ ବୃଷଭରୁ ଅନେକ ଦେଶୀ ଗୋମାତାଙ୍କର ପ୍ରଜନନ କ୍ଷମତା ଦେଇ ଉନ୍ନତ ମାନର ଶୁଦ୍ଧ ଦେଶୀ ଗାଈ ଉତ୍ପାଦନ କରି ଯାହାଦ୍ୱାରା ପ୍ରଚୁର ପରିମାଣରେ ଦେଶୀ ଗାଈ କ୍ଷୀର ଉତ୍ପାଦନ ହେଉଛି। ବର୍ତ୍ତମାନ ଫର୍ଡ ରିଭଲ୍ୟୁସନ ଆପଣ କୁହାଯାଉଛି ଭର୍ଗେଜ କୁରିଏନ, ଯିଏକି ଭାରତୀୟ ଶକ୍ତି କି ନ ଯଦିଓ ତାକୁ ଶ୍ଵେତ ବିପ୍ଳବର ଜନକ କୁହାଯାଏ। ଆପଣଙ୍କର ଯୋଉ ଆନନ୍ଦ, ଗୁଜୁରାଟର ଆନନ୍ଦ ଯୋଉ ଦୁଗ୍ଧ ଡାଇରୀ ଅଛି ଭାରତର ବଡ, ଯୋଉଠି ଅମୁଲ ସ୍ପ୍ରେ ଉତ୍ପାଦନ ହୁଏ, ସେଇ ଜାଗାରେ ଭର୍ଗିଜ କୁରିଏନ ଯିଏକି ଖ୍ରୀଷ୍ଟିଆନ ଯଦି ହେଲେ ମଧ୍ୟ ଭାରତୀୟ କ୍ଷୀର ବଜାରକୁ ସେତେବେଳେ ସପ୍ଲିମେଣ୍ଟ କରିବା ପାଇଁ ସେ ଜର୍ସି ଗାଈ ପାଳନ କରି ଆଣି ଦିଆଗଲା। ତେଣୁ ପ୍ରଥମେ ଭାରତୀୟ ବଜାର ଯୋଉ ଅମୁଲ କ୍ଷୀର ଖାଉଛନ୍ତି, ସମ୍ପୂର୍ଣ୍ଣ 80% ହଉଛି ଜର୍ସି ଗାଈ କ୍ଷୀର ଏବଂ ଭେଁସ ମିଶି ଭେଁସ କ୍ଷୀର। ଦେଶୀ ମାତାର କ୍ଷୀର ଗୋଟିଏ ଡ୍ରପ୍ ଏଥିରେ ନାହିଁ। ଯୋଉ ଅମୁଲ ସ୍ପ୍ରେ ଆପଣ ଚା, ଜଳଖିଆ ଇତ୍ୟାଦିରେ, ରସଗୋଲା, ମସଲା ଇତ୍ୟାଦି ଖାଉଛନ୍ତି। ତେଣୁ ଦେଶୀ ଗାଈ ମାତ୍ର କ୍ଷୀର ଖାଇଲେ ଆପଣ ସୃଜନ ଶକ୍ତି ବଢିବ, ଚୋରି କରିବା ପଡିବନି। ଯୋଉ ପିଲାଟା ଯେତେ ମନେ ରଖେ, ଯିଏ ଦେଶୀ ଗାଈ ମାତା କ୍ଷୀର ପିଇଥିବ, ତାର ସ୍ମରଣ ଶକ୍ତି ନିଶ୍ଚିତ ବଢିବ। ତା ସ୍ମରଣ ଶକ୍ତି ବଢିବା ପାଇଁ ଯୋଉ ଥାଲାମସ ଗ୍ଲାଣ୍ଡ ରହିଛି, ତାକୁ ଉତ୍ତେଜନ କରାଏ ଦେଶୀ ଗାଈ ମାତାର କ୍ଷୀର। ଜର୍ସି କ୍ଷୀର ଯଦି ଆଜି ସକାଳୁ ସିଝେଇବ, କାଲି ସକାଳକୁ ସିଝେଇଲେ ମଧ୍ୟ ସେ ହଳଦିଆ ପଡିବ ନାହିଁ। କିନ୍ତୁ ଦେଶୀ ଗାଈ ମାତାର କ୍ଷୀର ସିଝେଇଲେ କାଲି ସକାଳକୁ ହଳଦୀ ଭଳି ଗଣ୍ଠି ପଡେ। ତାହା ନାଁ ହେଉଛି ବିଟା କାଲସିଫେରୋଲ, ଯୋଉଟା କି ଭିଟାମିନ ଏ, ଯୋଉଟା କି ଅନ୍ଧାରକଣା ଦୂରୀଭୂତ କରାଏ। ଯିଏ ଦେଶୀ ଗାଈ କ୍ଷୀର ଖାଏ, ତାକୁ କେବେ ଅନ୍ଧାରକଣା ଚକ୍ଷୁ ରୋଗ ହେବ ନାହିଁ। ତେଣୁ ଯୋଉ ଆମେରିକାନ ଗାଈ, ଅଷ୍ଟ୍ରେଲିଆନ ଗାଈ, ଫ୍ରିଜିଆନ ଗାଈ, ହୋଲେଷ୍ଟିନ ଗାଈ, ହୋଲେଷ୍ଟିନ ହଲାଣ୍ଡର ଗାଈ, ହୋଲେଷ୍ଟିନ ନେଦରଲ୍ୟାଣ୍ଡ ଯୋଉଟା କୁହାଯାଏ ହଲାଣ୍ଡ, ସମ୍ପୂର୍ଣ୍ଣ ଖ୍ରୀଷ୍ଟିଆନ ବାବା ବାତାବରଣ ଚଳିଥିବା ଗାଈ କେବେ ଗାଈ ନୁହନ୍ତି। ଗୋ ସଦୃଶ ଗବୟ। ଗବୟ ଶବ୍ଦ କୋଉଠି ଆସିଲା? ଗୌ ଗାବौ ଗାବ ଗାବ ଗବौ ଗବ ଗବା ଗଭ୍ୟାଂ ଗଭି ଗବ୍ୟ ଗଭ୍ୟାଂ ଗବ୍ୟ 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 ଗଭ୍ୟାଂ ଗଭି ଗବ୍ୟ ଗଭି। ଗୋ ଶବ୍ଦର ସପ୍ତମୀ ବିଭକ୍ତି ଗବୟ ବହୁବଚନ। ଏ ଗବୟ ଶବ୍ଦ ଗୋ ଭଳିଆ ଦିଶୁଥିବା ଜୀବଟିଏ, ସେ ଗାଈ ନୁହଁ, ସେ ଗୋଟେ ଖଚର ଗୋଟେ ଜୀବ, ତାକୁ ଛୁଇଁଲେ ରୋଗ ହବ। ମନେ ରଖନ୍ତୁ, ଯିଏ ଜର୍ସି ଗାଈ କ୍ଷୀର ଖାଏ ତାକୁ ୟୁଟ୍ରସ୍ କ୍ୟାନ୍ସର, ପଲିକାର୍ସିନୋ କ୍ୟାନ୍ସର ଅର୍ଥାତ୍ ବ୍ରେଷ୍ଟ କ୍ୟାନ୍ସର ଏବଂ ଗର୍ଭାଶୟ କ୍ୟାନ୍ସର ନିଶ୍ଚିତ ହବ। ଯିଏ ଦେଶୀ ଭୁବନେଶ୍ୱର ଟାଉନରେ ଯଦି କ୍ଷୀର ପାଆନ୍ତି, ବଡ଼ ବଡ଼ିଆ ଲୋକ, ଆପାର୍ଟମେଣ୍ଟରେ ଥିବା ଲୋକ ସମସ୍ତେ ପୃଥ ଲୋକ, ମୋଟି ମୋଟି 1.5 କୁଇଣ୍ଟାଲ ଓଜନ, କଥା ବଡ଼ ବଡ଼ କଥା, କାମ ଘର ଜିରୋ। ଆଉ ହୋଟେଲରୁ କଣ ମାଗି ନୁଡଲ୍ସ ହଚପଚ ପିଜା ଖାଇବେ, କଣ ସୁଗି ଖାଦ୍ୟ ଖାଇବେ, ରନ୍ଧା ଖାଦ୍ୟ ଖାଇବେନି, ହଚପଚ ମେଣ୍ଟେନ କରିବେ, ବୁଟା କାଲସିଫେରଲ ନାହିଁ ଏବଂ ସେମାନେ ହଉଛି ମୋଟି, ସେଇମାନେ ଖାଆନ୍ତି ଜର୍ସି ଗାଈ କ୍ଷୀର। ପାକେଟ ଥାଇ ଦିନ 11ଟାରେ ସେଜରୁ ଉଠିବେ, ଘରେ ସୂର୍ଯ୍ୟକିରଣ ପଡ଼େନି, ଖାଦ୍ୟ ରନ୍ଧନ ସୂର୍ଯ୍ୟ, ଯୋଉ ଖାଦ୍ୟରେ ସୂର୍ଯ୍ୟକିରଣ ପଡ଼େନି ସେ ଖାଦ୍ୟ ଅସିଦ୍ଧ, ଅଷ୍ଟାଙ୍ଗ ହୃଦୟମ। ତେଣୁ ଗୋ ମାତା ହଉଛି ଦେଶୀ ଗୋମାତା। ପୃଥିବୀର ସବୁ ରାଷ୍ଟ୍ର ମଧ୍ୟ କାନ୍ଦିଲାନି ଯେ ଭାରତୀୟ ବର୍ତ୍ତମାନ ଆମେରିକାନ ମଗାଇଛି ଜର୍ଜ ବାଇଡେନ ଭାରତରୁ ଦେଶୀ ଗାଈ ନେବା ପାଇଁ। କି ରିସର୍ଚ୍ଚ ପଢୁନାହାନ୍ତି କି ଆପଣ ଯୋଜନା ଖବର? ଦେଶୀ ଗାଈର ବ୍ରିଡ ଦିଆହବ ଆମେରିକାକୁ, ଚାଷ କରାଯିବ। ତେଣୁ ସେଠି ଗାଈ ହଉଛି ଦେଶୀ ଗାଈ ଭାରତୀୟ, ଆଉ ପୃଥିବୀରେ କୋଉଠି ଦେଶୀ ଗାଈ ନାହାନ୍ତି। ଏବଂ ସେମାନେ ଯୋଉ ଗବୟ ଅର୍ଥ ଖଚର ଗୋଟେ ଜୀବଟିଏ, ଇଏ ହଉଛି ମାତା, ଯିଏ ପ୍ରାଣଦାନ ଦିଏ, ବଞ୍ଚାଏ। ଜନ୍ମ କଲା ମାତ୍ରେ ସାଙ୍ଗେ ସାଙ୍ଗେ ମରିଯାଏ, ତାହେଲେ ଦେଶୀ ଗାଈ ମାତାର ବୃଦ୍ଧ ତାକୁ ପୁରା ବଞ୍ଚେଇ ପୂର୍ଣ୍ଣାଙ୍ଗ ପୁଷ୍ଟ କରେଇବ। ତେଣୁ ଆଜିର ଉପବୀର୍ଯ୍ୟ ହଉଛି, ଉପଜୀବ୍ୟ ବସ୍ତୁ ହଉଛି ଜର୍ସି ଗାଈ, ହୋଲଷ୍ଟିନ ଗାଈ, ଫ୍ରିଜି ଗାଈ, ନେଦରଲ୍ୟାଣ୍ଡ ଗାଈ, ସେମାନେ ସବୁ ଗୋଟିଏ ଗୋଟେ ଜାନୁଆର।
ବହୁତ ବହୁତ ଧନ୍ୟବାଦ। ଗୋମାତାଙ୍କ ଉପରେ ଆପଣ ଯେତିକି ତଥ୍ୟ ଭିତ୍ତିକ ଆଉ ପ୍ରାମାଣିକତାର ସହିତ ତଥ୍ୟ ଉପସ୍ଥାପନ କଲେ, ବୋଧହୁଏ ଅନ୍ୟ ଜାଗାରୁ କେହି ଶୁଣି ନଥିବେ। ଆଉ ଯେଉଁମାନେ ଏଇ ଭିଡ଼ିଓଟି ଦେଖିବେ ନିଶ୍ଚୟ।
ମୋର ଫୋନ ନମ୍ବର ହଉଛି 9658018277 7। ମୁଁ ରାଷ୍ଟ୍ର ରକ୍ଷକ, ଗୋମାତା ରକ୍ଷକ, ଜଙ୍ଗଲ ରକ୍ଷକ, ଆୟୁର୍ବେଦିକ ପୌଧା ରକ୍ଷକ, 2000 ଗଛ ଟାକ୍ସୋନମି, ଏକୋଲୋଜି, ତା ଭାଇବ୍ରୋଲୋଜି ମୁଁ କହିପାରେ। ତେଣୁ ଆୟୁର୍ବେଦ ଚିକିତ୍ସା, ଗୋମାତାର ଚିକିତ୍ସା, ବୈଦିକ ଚିକିତ୍ସା, ସନାତନ ଚିକିତ୍ସା, ମୂତ୍ର ଚିକିତ୍ସା, ସ୍ୱୟଂ ଚିକିତ୍ସା, ସୂର୍ଯ୍ୟକିରଣ ଚିକିତ୍ସା, ସୁଦର୍ଶନ କ୍ରିୟା, କ୍ରିୟା ଯୋଗ, ହିନ୍ଦୁ ସଂସ୍କୃତି ରକ୍ଷା ପାଇଁ ମୁଁ ରୁଧିବନ୍ତ, ପ୍ରାଣବନ୍ତ, ଉତ୍ସର୍ଗୀକୃତ। ମୋ ଜୀବନ ହଉଛି ରାଷ୍ଟ୍ର ରକ୍ଷା ପାଇଁ, ଗୋମାତା ରକ୍ଷା ପାଇଁ। ତେଣୁ ଆପଣ ଯୋଡ଼ି ହୁଅନ୍ତୁ, କେମିତି ବନ ପାହାଡ଼ ଓଡ଼ିଶାର ଜଙ୍ଗଲ ଜମି ରକ୍ଷା ହେବ। ବଣ ପାହାଡ଼ ପର୍ବତ ରକ୍ଷା ହେଲେ ଗୋମାତା ବଞ୍ଚିବେ, ନହେଲେ ବଞ୍ଚି ପାରିବେନି। କର୍ପୋରେଟ ସେକ୍ଟର ସବୁଆଡେ ମହଲ। ଯୋଉ ସାର୍ଟଟି 40 ଟଙ୍କା କିଣୁଛ, ମହଲରେ ଯୋଉ ଝିଅ ହସି ହସି ମିଛ କଥାଟା କହିବ, ଲାଇଟ୍ ଖଞ୍ଜିବ, 500 ଟଙ୍କାରେ ସେ ସାର୍ଟ କିଣିବ। କିଛି ଏଥିରେ ନାହିଁ। ଅଙ୍ଗଲ ଦିଶୁଛି, ଭିତରେ ସବୁ ଦେଖୁଛି, ଗଳିତ ପଙ୍ଗଳ ଭିତରେ ସବୁ ଦେଖୁଛି। ସାର୍ଟ ପିନ୍ଧିଲେ ନଷ୍ଟ ଚରିତ୍ର ହେଲେ ଦେଶର ଝିଅ। କାରଣ ଖାଦ୍ୟ ଖାଇଲେ ହର୍ଜ ପର୍ଜ ପୀଡା। ଆପଣ ଜାଣିଛନ୍ତି ମ୍ୟାଗିରେ କଣ ଅଛି? My question to you, what ingredients in that Maggi? Monosodium glutamate. Monosodium glutamate China salt. China salt ଅଛି ମ୍ୟାଗିରେ, ଯୋଉଟା କି 2 ବର୍ଷ ପରେ ନେସ୍ଲେ ବନ୍ଦ କରିଥିଲା। ଯିଏ ମ୍ୟାଗି ସଲ୍ଟ ଖାଏ ତାକୁ ବ୍ରେଷ୍ଟ କ୍ୟାନ୍ସର ହୁଏ ଏବଂ ମ୍ୟାଗି ଖାଇଲା ମାନେ ତମର ଡୁଆର୍ଫ ଗେଡା ହବ। ମ୍ୟାଗି ଖାଇଲା ମାନେ 9 ବର୍ଷର ଝିଅ ଘରେ ରହିବ, ଅର୍ଥାତ ମାଚୁରିଟି ପାଇବ। ଯେତେ ଡେରିରେ ମାଚୁରିଟି ପାଇବ ସେ ଦୀର୍ଘାୟୁ ଯୌବନ ରହିବ, ଯେତେ ଶୀଘ୍ର ରହିବ ସେତେ ଶୀଘ୍ର ସେ ବନ୍ଧ୍ୟା ହବ।
ଯୋଉ ଆମ୍ବଟି 10 ବର୍ଷରେ ଫଳ ଧରିବ, ସେ 100 ବର୍ଷ ବଞ୍ଚିବ। ଯୋଉ ଆମ୍ବ ଲେଙ୍ଗଡ଼ା, ଆଲଫୋସାନ ଯୋଉ ଆମ୍ବ ଖାଉଛନ୍ତି, ଆମ୍ବ୍ରପଲି ଇତ୍ୟାଦି, ବର୍ଷକରେ ଫଳ ଦଉଛି, 6 ବର୍ଷରେ ଗଛ କଟା ହଉଛି। ତେଣୁ ଆପଣ ଓଲ୍ଡ ଯେତେ ପୁରୁଣାରେ ମଞ୍ଜି ଟାକୁଆରୁ ଆମ୍ବ କରନ୍ତୁ, ଦେଶୀ ଆମ୍ବକୁ ଚେଷ୍ଟା କରନ୍ତୁ। ଏଇ ବିଜୟୀକରଣ ହାଇବ୍ରିଡ ଆମ୍ବ, କଲମୀକରଣ ଆମ୍ବ ଚାଷ କରନ୍ତୁ, ଦେଶୀ ଜୀବନ। ବଡ଼ ଜଡ଼ା ଗୋଟେ ଗଛ ଅଛି, ଆର ଔଷଧ ଗୁଡ଼ା ଜାଣିଛନ୍ତି? 109ଟା ରୋଗକୁ ଭଲ କରେ ଜଡ଼ା। ଭାରତୀୟ ନଦୀ ସଂସ୍କୃତି, ଭାରତୀୟ ନଦୀ ବନ୍ଦନା, ସାଗର ବନ୍ଦନା, ସମୁଦ୍ର ବନ୍ଦନା ଏବଂ ଗୋମାତା ବନ୍ଦନା ସହିତ ଆପଣମାନଙ୍କର ଗଛ ବନ୍ଦନା ସହିତ ଓଡ଼ିଶା ପାହାଡ଼ ପରୋକ୍ଷ ପାହାଡ଼ ପର୍ବତ ସୁରକ୍ଷା ମଞ୍ଚ ମୁଁ କରିବାକୁ ଚାହୁଁଛି। ଆପଣ ଯୋଗାଯୋଗ କରନ୍ତୁ। ମୋର ଫୋନ୍ ନମ୍ବର 965801827777। ମୋର ଇମେଲ ଆଡ୍ରେସ୍ ହେଲା karsharmaayurved@gmail.com, KARSHARMAAYURVED, V for van, VED@gmail.com। ମୋର ଫୋନ୍ ନମ୍ବର ଅଛି ହ୍ୱାଟ୍ସଅପ୍, 24 ଘଣ୍ଟା କଣ୍ଟାକ୍ଟ କରିବେ। ପୂଜା ସମୟରେ ମୁଁ ଫୋନ୍ ଧରିବି ନାହିଁ ଏବଂ ରାଷ୍ଟ୍ର ତିରକ୍ତି କରିବି। ଜୟ ଗୋ ମାତା, ଜୟ ଶ୍ରୀକୃଷ୍ଣ। ମମାଗ୍ରତେ ବସନ୍ତୁ ଗାବ ଗବାମ ମଧ୍ୟ ବସାମ୍ୟହଂ ଗାବ ବିଶ୍ୱ ମାତର।